ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ସୁନ୍ଦର ଗ୍ରାମ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଭାତୀ ପରିଡ଼ାଙ୍କ ସହିତ ସନାତନ ଶଗଡ଼ିଆ, ପରୀକ୍ଷିତ ଦାସ ଓ ଗ୍ରାମର ଶତାଧିକ ପୁରୁଷ ଓ ମହିଳା କ୍ୟାଣ୍ଡେଲ ଜାଳି, ଦୀପ ଲଗାଇ, ପୁଷ୍ପାଞ୍ଜଳି ଦେଇ ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପରିଚୟ ଆଜ୍ଞା।
ମୁଁ ଜିତେନ୍ଦ୍ର କୁମାର ପରିଡ଼ା, ପଞ୍ଚାୟତ ସରପଞ୍ଚ ପ୍ରଭାତୀ ପରିଡ଼ାଙ୍କ ପୁଅ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ କରାଯାଉଛି ମହେଶ୍ୱର ମହାନ୍ତିଙ୍କ ପାଇଁ ଶ୍ରଦ୍ଧାଞ୍ଜଳି, ତ ଏଇଟା କ'ଣ ପାଇଁ ଆଜି କରାଯାଉଛି?
ଆଜି ଏ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ରଖାହେଇଛି ମହେଶ୍ୱର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ଆଜି ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତ ତରଫରୁ ବା ଆମ ସୁନ୍ଦର ଗ୍ରାମ ତରଫରୁ ସମସ୍ତ ମହିଳା ଗ୍ରୁପମାନଙ୍କ ପ୍ରଚେଷ୍ଟା ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟା ମାଧ୍ୟମରେ ସରପଞ୍ଚଙ୍କ ଉପସ୍ଥିତିରେ ଆଜିର ଏଇ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ଉତ୍ସବ, ସେ ଉତ୍ସବରେ ଆମେ ଦୀପଦାନ କଲୁ ଅମର ଆତ୍ମାର ସଦ୍ଗତି ନିମନ୍ତେ। ମାନ୍ୟବର ପୂର୍ବତନ ବାଚସ୍ପତି, ମାନ୍ୟବର ମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥରର MLA, ତାଙ୍କର ଯେଉଁ କାର୍ଯ୍ୟକଳାପ ଆଉ ତାଙ୍କର ଲୋକପ୍ରିୟତାକୁ ସମସ୍ତେ ମନେ ପକାଇ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେବ, ତାଙ୍କର ସ୍ମୃତିରେ ଆଜି ଏଇ ଶ୍ରଦ୍ଧାଞ୍ଜଳି ଉତ୍ସବ। ଆଉ କ'ଣ କହିବି ମୁଁ, ଆମେ ସମସ୍ତେ ମର୍ମାହତ ଯେ ଏଭଳି ଜଣେ ନେତା ଯିଏ ଥିଲେ ପୁରୀର, ତାଙ୍କୁ ବିଶ୍ୱକର୍ମା ବୋଲି ସମସ୍ତେ କୁହନ୍ତି। ଆମେ ତ ବେଶୀ ଦିନ ହେଲା ମୁଁ ତାଙ୍କ ସହିତ ଜଡ଼ିତ ନଥିଲି। ମୁଁ ରାଜନୀତିରେ ଏବେ 2 ବର୍ଷ 2.5 ବର୍ଷ ହେଲା ପାଦ ଦେଇଛି ବା ତାଙ୍କର ପଦାଙ୍କ ଅନୁସରଣ କରିକି ଯେଉଁ ତାଙ୍କର କାର୍ଯ୍ୟକଳାପକୁ ଦେଖି, ସେ ମ୍ୟାନ୍ ଅଫ୍ କମିଟମେଣ୍ଟ ଥିଲେ। ସେ ସବୁବେଳେ ଯେଉଁ କଥାଟା କୁହନ୍ତି, ସେ କାମଟା କରିକି ହିଁ ଦେଖାନ୍ତି। ମୁଁ ଯେତିକି ଦେଖିଛି, ମୁଁ ରିଅଲାଇଜ୍ କରୁଛି ଯେଉଁ ଜିନିଷ ଉପରେ ଆମେ ସମସ୍ତେ ବୋଧହୁଏ ଆମ ଗ୍ରାମବାସୀମାନେ, ଯେତେ ଆମର ୟୁଥ୍ କ୍ଲବ୍ ଅଛନ୍ତି, ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି ବା ମହିଳା କର୍ମୀମାନେ ଯେଉଁମାନେ ସମସ୍ତେ ଅଛନ୍ତି, ବିଜୁ ଜନତା ଦଳ ସହିତ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ବା ଯେ ମହେଶ୍ୱର ମହାନ୍ତିଙ୍କ ଫ୍ୟାନ୍ ଥିଲେ, ମହେଶ୍ୱର ମହାନ୍ତିଙ୍କୁ ଯେଉଁମାନେ ଭଲ ପାଉଥିଲେ, ତେଣୁକରି ସେମାନଙ୍କ ସମସ୍ତଙ୍କର ସେଇ ଗୋଟିଏ ମତ, ସେ ତାଙ୍କର ଗୋଟେ ଥିଲା କ'ଣ, ସେ ଗୋଟେ ମାନେ ମ୍ୟାନ୍ ଅଫ୍ କମିଟମେଣ୍ଟ। ସେ ଯେଉଁ କଥାଟା କହୁଥିଲେ, ଯେଉଁ କଥାଟା ସେ କମିଟମେଣ୍ଟ କରୁଥିଲେ, ସେ କଥାଟାକୁ ସେ ପୂର୍ଣ୍ଣ ଭାବରେ ଏକଦମ ସେଇ କଥାଟା ହିଁ କରୁଥିଲେ। ଆଜି ଏଇ ଜିନିଷଟା ହେବ ମାନେ ଆଜି ହିଁ ହେବ, ସେଇଟା କାଲିକି ନଥାଏ। ଆଜିକାଲି ରାଜନୀତି ଭିତରେ ହୁଏତ ଏତେ ସାରା ନେତା ଅଛନ୍ତି, ଏତେ ସାରା ମନ୍ତ୍ରୀ ଅଛନ୍ତି, କାହିଁ ଆମେ ଜାଣିନୁ ଯେ ଏମିତି କମିଟମେଣ୍ଟ ପର୍ସନ୍, ଏମିତି ଗୋଟେ ଭ୍ୟାଲୁଏବୁଲ୍ କମିଟମେଣ୍ଟ ପର୍ସନ୍ କେହି ନାହାନ୍ତି। ଆମ ଆଖି ଆଗରେ ସିଏ ଆମର ହିରୋ ଥିଲେ। ଆମ ପାଇଁ ମାନେ ଯାହା କିଛି କରିଦେଇଛନ୍ତି। ଆମ ଗାଁରେ ଯେଉଁ ରାସ୍ତାଘାଟ ହେଇଛି, ସେପଟେ ଗଡ଼ମୃଗଶିରା ବ୍ରିଜ୍ ଯେଉଁଟା 7-8 କୋଟି ଟଙ୍କା ବ୍ୟୟବରାଦରେ ହେଇଥିଲା, ଏ ପାଖାପାଖି 10-12 ବର୍ଷ ତଳେ ଗୋଟେ ଆମର ବ୍ରିଜ୍ ନଥିଲା। ଡଙ୍ଗାରେ ବନ୍ୟା ଟାଇମ୍ରେ ଡଙ୍ଗାରେ ଯିବା ଆସିବା କରନ୍ତି ସ୍କୁଲ ଛାତ୍ର ଛାତ୍ରୀମାନେ ଥିଲେ, ତିନିଟା ଛାତ୍ରୀ ବୁଡ଼ିକି ମରିଥିଲେ ସେଥିରେ। ସେ ବନ୍ୟା ଯୋଗୁଁ ସେଇଟା ହେଇଥିଲା। ତା ଆର ଦିନ ଆମେ ଜାଣିଛୁ, ଆମେ ସେତେବେଳେ ସ୍କୁଲ ଟାଇମ୍ରେ ଥିଲୁ, ବୋଧହୁଏ ମୁଁ ପଞ୍ଚମ ବା ଷଷ୍ଠ ପଢ଼ୁଥିଲି। ମୁଁ ଦେଖିଛି ମହେଶ୍ୱର ମହାନ୍ତିଙ୍କୁ ସେତେବେଳେ ବହୁତ ଦୂରରୁ ଦେଖେ। ସେତେବେଳେ ତ ଆମର ତାଙ୍କ ସହିତ ଇଏ ନଥିଲା, ଆମେ ବହୁତ ଛୋଟ ଥିଲୁ। ସେ ଦୂରରୁ ଆସିକି ଦେଖନ୍ତି, ବୋଟ୍ରେ ସେପଟେ ଆସନ୍ତି, ନୂଆ ନଈ ପଟୁ ବୋଧେ ବୋଟ୍ରେ ଆସନ୍ତି, ଆସିକିରି ଏଇଠି ବସନ୍ତି ଚେୟାର ପକେଇକିରି। ବନ୍ୟା ଟାଇମ୍ରେ କେମିତି ଲୋକ ମାନେ ଯିବା ଆସିବା କରୁଛନ୍ତି, କେମିତି ସେମାନଙ୍କ ଘରେ ପାଣି ପଶୁଛି କି ନାହିଁ, ବା ବିଭିନ୍ନ ପ୍ରକାର ଜିନିଷକୁ ନେଇକରି ରୋଡ଼ କନେକ୍ଟିଭିଟିଜ୍ ହେଉ କି ମାନେ ବନ୍ୟା ପ୍ରବଣ ଏରିଆରେ କେମିତି ସେମାନଙ୍କୁ ସୁଚାରୁ ରୂପେ ତାଙ୍କୁ ସାହାଯ୍ୟ କରାଯିବ, ସବୁ ଜିନିଷକୁ ନେଇକରି ସେ ସବୁ ଜିନିଷକୁ ଧ୍ୟାନ ରଖନ୍ତି। ସେ ବ୍ରିଜ୍ଟା ତାଙ୍କ ଟାଇମ୍ରେ ହେଇଥିଲା। ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଟାଇମ୍ରେ ସେ ବ୍ରିଜ୍ କମ୍ପ୍ଲିଟ୍ କରିଥିଲେ। ସେ ଯେଉଁ କଥା ଦେଇଥିଲେ, ରୋଡ଼ କନେକ୍ଟିଭିଟିରୁ ଧରିକି ଆମର ପାନୀୟ ଜଳ ବ୍ୟବସ୍ଥା, ଯାହା ବି ଜିନିଷ ଡେଭଲପମେଣ୍ଟ ଆଜି ମହେଶ୍ୱର ମହାନ୍ତିଙ୍କ ପାଇଁ ହେଇଛି। ତେଣୁକରି ଆଜି ଏ ମନ୍ଦିର ଶୁଭାରମ୍ଭ ହେଇଛି ଆଜି ଗଡ଼ମୃଗଶିରା ପଞ୍ଚାୟତ ସୁନ୍ଦର ଗ୍ରାମରେ ମା ତାରିଣୀଙ୍କର। ସେ ତାଙ୍କର ଅବଦାନ ଥିଲା। ଆମେ ତାଙ୍କ ପାଖରେ ଅପିଲ କରିଥିଲୁ ଯେ ଆମ ଗାଁ ଏତେ ବଡ଼ ଗାଁ, ଗୋଟେ ତାରିଣୀ ବୁଢ଼ୀଙ୍କ ପାଖରେ, ଆମ ଗ୍ରାମ ଦେବତୀଙ୍କ ପାଖରେ ମନ୍ଦିର ନାହିଁ। ତା ପାଇଁ ସିଏ ବି ଅର୍ଥଦାନ କରିଥିଲେ। ତାଙ୍କରି ଇଏକୁ ଆଜି ଆଖି ଆଗରେ ରଖି ଆଜି ବି ସେ ଶୁଭାରମ୍ଭ ହେଇଛି ସକାଳେ। ତାର ଶୁଭାରମ୍ଭ ଆମର ଗ୍ରାମବାସୀ ଗ୍ରାମ କମିଟି ମାନେ କରିଛନ୍ତି। କିନ୍ତୁ ଏତିକି କହିବି ଯେ ବହୁତ ମାନେ ଅତି ଲୋକପ୍ରିୟ ସେ ଥିଲେ। ମାନେ ଆମ ପାଇଁ ତ ବହୁତ ଭଲ ଥିଲେ, ଆମକୁ ନିଜ ପୁଅ ଭଳି ସେ ଦେଖୁଥିଲେ। ଗୋଟେ ମାନେ ସବୁ ପୁରୀ ସହର କ'ଣ, ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ସଦର ସବୁ ବାପ ଛୁଣ୍ଡ ହେଇଗଲା ଭଳିଆ ଲାଗୁଛି।
ଆଉ କିଛି କହିବୁ ନା, କହିଲେ କାନ୍ଦ ଲାଗୁଛି। ତେଣୁକରି ଏଠି ଗ୍ରାମର ଗ୍ରାମ ସହଯୋଗୀମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ବା ସେମାନଙ୍କ ସେ ନେତା ଥିଲାବେଳେ ତାଙ୍କ ଇଏରେ ଅନୁପ୍ରାଣିତ ହୋଇ ଇଏ କରୁଛନ୍ତି, ସେ କହିବେ ତାଙ୍କ।
ସୁନ୍ଦର ଗାଁର ସଭାପତି ଆଜ୍ଞା, ସୁନ୍ଦର ଗାଁର ସଭାପତି ଆଜ୍ଞା ପ୍ରକାଶ ଚନ୍ଦ୍ର ବେହେରା। ଆମ ଗାଁରେ 3000ରୁ ଆଭ ଲୋକ ବସବାସ କରନ୍ତି। ଆପଣ ଏଇଠି ଦେଖୁଥିବେ, ଭାଇ ଯଦିଓ ପରଲୋକରେ ଅଛନ୍ତି, ଏବେ ଲୋକଙ୍କର ଭଲ ପାଇବା କିଭଳି ଭାବରେ ତାଙ୍କ ଆତ୍ମାକୁ ଇଏ ହେଇଛି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ କିଭଳି ଭାବରେ ଦୀପା ଜାଳୁଥିଲେ, ଆପଣ ମଧ୍ୟ ସେଇଟା ଆପଣମାନେ ଯେଉଁମାନେ ଦର୍ଶକମାନେ ଦେଖୁଥିବେ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଅନୁପ୍ରାଣିତ ହେଉଥିବେ। ଜଣେ ସେ ଫାଇଟର ଥିଲେ, ରାଜନୀତିର ଜଣେ ଫାଇଟର ଥିଲେ। ସେମିତି ରାଜନୀତିକ କାହିଁ ଦେଖିବା ବିରଳ ହେବ। ଆଉ ସାରା ଓଡ଼ିଶା, କେବଳ ପୁରୀବାସୀ ନୁହେଁ କି ସଦରବାସୀ ନୁହେଁ, ସାରା ଓଡ଼ିଶାବାସୀ ଦଳ ପାଇଁ ଗୋଟେ ବଡ଼ ଧରଣର କ୍ଷତି ଘଟିଛି। ଆଉ ଆମ ପାଇଁ ବେଶୀ ବିଶେଷ କହିଲେ ବହୁତ ବଡ଼ କ୍ଷତି ଘଟିଛି, କାହିଁକିନା ତାଙ୍କୁ ଯେଉଁମାନେ ଡାଇରେକ୍ଟ ଦେଖିଛନ୍ତି, ତାଙ୍କ କର୍ମ ବିଷୟରେ ଜାଣିଛନ୍ତି, ଜଣେ କର୍ମୀ ବୋଲି ବ୍ୟତୀତ ଆଉ କିଛି କହିପାରିବନି ଆଜ୍ଞା। ସେମିତି ରାଜନୀତିଜ୍ଞ ବିରଳ ଦେଖିବାକୁ। ଆଉ ତାଙ୍କ ବିଷୟରେ ଆଉ କ'ଣ ଆଜ୍ଞା ବର୍ଣ୍ଣନା ଆମେ କରିବୁ? ଯାହା ବି ହେଇଛି ଆଜ୍ଞା, ତାଙ୍କ ଯୋଗୁଁ ଆମ ଗାଁରେ ବହୁତ ଗୁଡ଼ିଏ ଉନ୍ନତି ହେଇଛି। ଆଉ ସେ ତାଙ୍କ ପାଖକୁ ଯେକୌଣସି ଲୋକ କାମ ପାଇଁ ଗଲେ ତାଙ୍କ ମନରେ ଦଳୀୟ ମନୋଭାବନା ନଥାଏ ଆଜ୍ଞା। ଜଣେ କର୍ମୀ ଆଗରେ କର୍ମୀ ପରି ସେ କାମ କରିଛନ୍ତି। ଆଉ ଯେତେ ତାଙ୍କ ବିଷୟରେ କହିଲେ ମଧ୍ୟ ଆଜ୍ଞା କମ୍ ହେବ। ଆଉ ଜଣେ ସେ ଫାଇଟର ଥିଲେ, ରାଜନୀତିର ଗୋଟେ ମେରୁଦଣ୍ଡ ଥିଲେ। ଆଜି ମେରୁଦଣ୍ଡଟା ଭାଙ୍ଗି ଯାଇଛି ଆଜ୍ଞା ବିଜେଡ଼ି ଦଳର ଆଜ୍ଞା। ଆଉ କ'ଣ କହିବ ଆଜ୍ଞା, ଏତିକି କହି ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।